ଆଜି ଓଡ଼ିଶା ତମାମ ଚାଷୀମାନଙ୍କ ତରଫରୁ ସରକାରଙ୍କର ଧିକାର ଦିବସ ପାଳନ କରାଯାଉଛି। ଏହି ଦିବସ ପାଳନ କରିବାର ମୁଖ୍ୟ କାରଣ ହେଉଛି ଯେ ସରକାର, ରାଜ୍ୟ ସରକାର ଆକୁ ପ୍ରାକୃତିକ ଦୁର୍ବିପାକ ଘୋଷଣା କରିବା ସତ୍ତ୍ୱେ ବି କେନ୍ଦ୍ରର କୃଷି ମନ୍ତ୍ରୀ, କେନ୍ଦ୍ରର ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାରଙ୍କର କୌଣସି ମନ୍ତ୍ରୀ ସେମାନେ ଆଜି ପର୍ଯ୍ୟନ୍ତ ଆସିଲେ ନାହିଁ। ଆଉ ସରକାର ପୁରୁଣା ରିଲିଫ କୋଡ ଅନୁସାରେ ଯେଉଁ କଥା ଘୋଷଣା କରିଛନ୍ତି ତାହା ସମୁଦ୍ରକୁ ଶଙ୍ଖେ। ଆପଣ ସରକାର ଯେତିକି ଏକର ପିଛା ଧାନ ସର୍ବନିମ୍ନ ଅଣଜଳସେଚିତ ଜମି ପାଇଁ 13 କୁଇଣ୍ଟାଲ ଧାନ ଚାଷୀ ରେଜିଷ୍ଟ୍ରେସନ କରିଛି ମଣ୍ଡିରେ ଆପଣଙ୍କର ବିକିବା ପାଇଁ, ମାତ୍ର ସରକାର ଅଣଜଳସେଚିତ ଜମି ପାଇଁ କ୍ଷତିପୂରଣ ଘୋଷଣା କରିଛନ୍ତି ଏକରକୁ ମାତ୍ର 8,000ରୁ 7,000ରୁ 8,000 ଟଙ୍କା। ସେଇଟା ଦରଦାମ ଯାହା ବଢିଛି ପୁରୁଣା ରିଲିଫ କୋଡର ନିୟମ ଅନୁସାରେ କରୁଛନ୍ତି, ଏଇଟା ନିନ୍ଦନୀୟ କଥା। ଦରଦାମ ଯେତେବେଳେ ବଢୁଛି, ତେଣୁ ସରକାର ତୁରନ୍ତ ପୁରୁଣା ରିଲିଫ କୋଡ ସଂଶୋଧନ କରନ୍ତୁ, ସମସ୍ତ ଧାନ ଚାଷୀର ସରକାର କିଣନ୍ତୁ। ତା ସହିତ ଏକର ପିଛା ଧାନ ପାଇଁ ସରକାର 25,000 ଟଙ୍କା କ୍ଷତିପୂରଣ ଦିଅନ୍ତୁ। ଅଣଧାନ ପରିବା ଫସଲ ବାଦାମ ପାଇଁ ଏକର ପିଛା 40,000 ଟଙ୍କା ଦିଅନ୍ତୁ ଏବଂ ଯେଉଁମାନେ ହୃଦଘାତରେ ବା ଆତ୍ମହତ୍ୟା କରିଛନ୍ତି ତାଙ୍କର ଫସଲ ନଷ୍ଟ ହେବା ପରେ ସେଇ ପରିବାରକୁ ସରକାର 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ରବି ଫସଲ ପାଇଁ ସରକାର ମାଗଣାରେ ସାର, ବିହନ, ଔଷଧ ଓ ସୁଧମୁକ୍ତ ଋଣ ପ୍ରଦାନ କରନ୍ତୁ। ଏଇଥିପାଇଁ ଏ କାର୍ଯ୍ୟକ୍ରମ ହେଇଛି। ଆମେ ଅନୁରୋଧ କରିବୁ ଗଣମାଧ୍ୟମକୁ ସରକାରଙ୍କ ପାଖରେ ଏହି କଥା ପହଞ୍ଚାନ୍ତୁ ଆଉ ଚାଷୀର ସମସ୍ୟା ସମାଧାନ କରିବାରେ ଗଣମାଧ୍ୟମ ଏକ ଭୂୟସୀ ଭୂମିକା ଗ୍ରହଣ କରୁ।
10 ଏକର ଚାଷରେ ବୋଧେ 20-25 ବର୍ଷ ଭିତରେ ଏତେ ଭଲ ଚାଷ କେବେ ହେଇନଥିଲା ଯାହା ଏ ବର୍ଷ ହେଇଛି। କିନ୍ତୁ ଏ ବର୍ଷର ଡିସେମ୍ବର ମାସର ତୃତୀୟ ସପ୍ତାହରେ ଅଦିନିଆ ବର୍ଷା ଏତେ ଆମକୁ ତଳଚଳନ୍ତ କରିଦେଇଛି ଯେ ଆମେ ନିଜ ଗୋଡ଼ରେ ଠିଆ ହେବା ମଧ୍ୟ ଆଉ ସାହସ କରିପାରୁନୁ। ପ୍ରଥମ ଭୁଲ ରହିଗଲା ଆମର ପାଣିପାଗ ବିଭାଗ ଉପରେ। ସେମାନେ ଯଦି ଆମକୁ ସଠିକ ଆକଳନ କରି କହିଦେଇଥାନ୍ତେ, ଚାଷୀ ତମେ ତୁମର ଧାନକୁ ଘୋଡ଼େଇ ରଖ ବା କାଟି ରଖ, ତାହା ଆମେ କରିଦେଇଥାନ୍ତୁ। କିନ୍ତୁ ସେମାନେ ଆମକୁ କୌଣସି ପ୍ରକାର ସୂଚନା ଦେଲେ ନାହିଁ, ଯାହାଦ୍ୱାରା ଆମର କଟା ଧାନ ବିଲରେ ରହିଗଲା ଆଉ କାଟିକି ଆଣିଥିବା ଧାନ ଖଳାରେ ମଧ୍ୟ ଗଜା ହେଇଗଲା।
ଖବର ମାଧ୍ୟମରେ ବାଜିଥିଲା ଯେ ପାଣିପାଗ ସତର୍କ ସୂଚନା ଜାରି ହେଇଛି।
ନା, ସେ ଯୋଉ ଖବର ବଜେଇଥିଲେ ତାହା ସଠିକ ଖବର ନଥିଲା। ସେ ମଧ୍ୟ ଦ୍ୱନ୍ଦ୍ୱରେ ଦେଇଥିଲେ, କେବଳ 2 ଦିନ ପାଇଁ ଦେଇଥିଲେ, 17 18 ଦେଇଥିଲେ, କିନ୍ତୁ 22 23 ବର୍ଷା ପରେ କୌଣସି ପ୍ରକାର ସଠିକ ଆକଳନ ସେମାନେ କରିପାରିନଥିଲେ। ତେଣୁ ଆମେ ଆମର ଏବେ ଦାବି ରଖୁଛୁ ସରକାରଙ୍କ ପାଖରେ। ପ୍ରଥମ ଦାବି ଆମର ରହିବ ଯେ ଏଫଏକ୍ୟୁ ମାନରେ କୋହଳ କରାଯାଉ। ପ୍ରଥମ ଦାବି ଏଇଟା ରହିବ, କାରଣ ଧାନ ଯାହା ଚାଷୀ କିଛି ପାଇସାରିଛି ଧାନ ଆମର। ଦ୍ୱିତୀୟ ଦାବି ଆମର ରହିବ ଯେ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ବା ହୃଦଘାତରେ ମରିଛନ୍ତି, ସେମାନଙ୍କୁ ତାଙ୍କର ନ୍ୟାଯ୍ୟ କ୍ଷତିପୂରଣ ଦିଆଯାଉ ଏବଂ ଆଗାମୀ ରବି ଫସଲ ପାଇଁ କୃଷକମାନଙ୍କୁ ତାଙ୍କର ସ୍ୱଳ୍ପ ମିଆଦୀ ଫସଲ ପାଇଁ ପିଡ଼ିଆ ସାର, ପିଡ଼ିଆ, ବିହନ ଏସବୁ ମାଗଣାରେ ଦିଆଯାଉ ଏବଂ କୃଷି ଋଣ ଛାଡ଼ କରାଯାଉ।
ତାଙ୍କର ବିଶେଷ 6ଟି ଦାବି ଥିଲା। ସେଥିରୁ ରିଲିଫ କୋଡର ସଂଶୋଧନ ଗୋଟେ ଦାବି ରହିଛି, ଆଉ ରହିଛି ସମସ୍ତ ଚାଷୀଙ୍କୁ ବୀମାଭୁକ୍ତ କରାଯାଉ, ଆଉ ଆତ୍ମହତ୍ୟା ଓ ହୃଦଘାତ ମୃତ୍ୟୁବରଣ କରିଥିବା ଚାଷୀଙ୍କୁ 20 ଲକ୍ଷ ଦିଆଯାଉ। ଏସବୁ ତ ପଲିସି ମାନେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଯାହା ପଲିସି ଆସିବ ତା ଉପରେ ଆମେ ଏଇଟା ଦେଇଦେବୁ, କଲେକ୍ଟର ସାର୍ଙ୍କୁ ଫରୱାର୍ଡ କରିବୁ, ସିଏ ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ କରିବେ, ସେଠୁ ଯାହା ଆସିବ ଆମେ ସେଇ ହିସାବରେ ପଲିସି ଚେଞ୍ଜ ରହିବ।
ଆଜ୍ଞା, ସେ ଆପଣ ନିଜର କ'ଣ ଆସିଥିଲା, ଦାବି ରହିଥିଲା ଆଜି ଆପଣଙ୍କର?
ଆମର ଆଜି ରହିଥିଲା 6 ଦଫା ଦାବି ନେଇକିରି ଆଜି ଆମେ ତହସିଲ ଘେରାଉ କରିଥିଲୁ। ଏଠି ଆମର ଦାବି ଥିଲା ଯେ ସରକାର ଯେଉଁ ଡିକ୍ଲେୟାର କରିଛନ୍ତି ସହାୟତା, ସେଇଟା ଚାଷୀଙ୍କ ପାଇଁ ନଗଣ୍ୟ। ତେଣୁ ଆମର ପ୍ରତ୍ୟେକ ଚାଷୀକି 25,000 କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ଇଏଟା ରିଲିଫ କୋଡ଼ ଯେଉଁ କରିଛନ୍ତି ପୁରୁଣା, ତାକୁ ପରିବର୍ତ୍ତନ କରାଯାଉ ଏବଂ ସମସ୍ତ ଚାଷୀକୁ ଋଣ ଛାଡ଼ କରାଯାଉ। ଏବଂ ଗୋଟିଏ କଥା ହେଉଛି ଆମର ଦାବି ଯେ ବର୍ତ୍ତମାନ ଚାଷୀ ତାର ସେ ଚାଷ କାମ କରିବା ଲୋକ, ସିଏ GPS କ୍ୟାମେରାରେ ମୋବାଇଲ ଫଟୋ ଉଠେଇକି କେମିତି ଛାଡ଼ିବ, କ'ଣ କରିବ ଆଜ୍ଞା? ତାର କି ମୋବାଇଲ ତା ପାଖରେ ବଡ଼ ମୋବାଇଲ କାହିଁ? ତେଣୁ ଏ ବ୍ୟବସ୍ଥାଟାକୁ ବନ୍ଦ କରନ୍ତୁ। ଆଉ ଗୋଟେ କଥା ଯେ ଚାଷୀ ଯେଉଁ ବୀମାମୁକ୍ତ ଯେତିକି କରିବା କଥା, ଆଉ ଅଣଚାଷୀ ରହିଯାଇଛନ୍ତି, ସେମାନଙ୍କୁ ବୀମାମୁକ୍ତ କରିକି ସେମାନଙ୍କୁ ସହାୟତା ଦେବା ପାଇଁ ଆଜି ଆମେ ତହସିଲଦାରଙ୍କ ପାଖରେ ଦାବି ରଖିଛୁ। ଏମିତି ଆଉ ଯେଉଁ କ୍ଷତି ହେଇଛି, ସେ କ୍ଷତି ମାନେ ଚାଷୀଙ୍କ ପାଇଁ ଅତି ନଗଣ୍ୟ ଏବଂ ଯେଉଁ ଚାଷୀ ପରିବାର ଆଜି ମୃତ୍ୟୁବରଣ କରିଛି, ତାକୁ କମ୍ ସେ କମ୍ 25 ଲକ୍ଷ ଟଙ୍କା ଦେବା ପାଇଁ ଆମେ ଆଜି ତହସିଲଦାରଙ୍କ ପାଖରେ ଅଭିଯୋଗ କରୁଛୁ।